ମଗଧ ଦେଶରୁ ଆସିଛନ୍ତି? ଆରେ, ଆମ ଜେମାମଣି କି ବାବାକୁ ଆସିଛନ୍ତି ତ? ଆଚ୍ଛା, ଏ ଶୁଣ ହେ ଜନ ଶୁଣ, ଏ ଶୁଣ ହେ ଜନ ଶୁଣ। ଆଜ୍ଞା, ଆସନ ଗ୍ରହଣ କରନ୍ତୁ ଆଜ୍ଞା। ଆସନ୍ତୁ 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 ଆସନ୍ତୁ। ତ କିଏ ଆସିଲାଣି ପୁଣି? ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ଆଜ୍ଞା, ପ୍ରଣାମ ଆଜ୍ଞା। ଆଜ୍ଞା, ଆପଣ କେଉଁ ଦେଶର ରାଜା ଆସିଲେ?
ଅଙ୍ଗ ଦେଶର ରାଜା।
କୋଉ ଦେଶର?
ଅଙ୍ଗ ଦେଶର ରାଜା।
ଅଙ୍ଗ ଦେଶର। ବାପାରେ, ଇଏ ଆମ ଜେମାମଣିକି ପୁରା ଫିଟ୍। ଦେଖ, ଏ ଅଙ୍ଗରାଜର ଅଛି ବହୁ ପରାକ୍ରମ, ଅଛି ବହୁ ପରାକ୍ରମ। ଏ ଭାଙ୍ଗିବେ କି ଫେରିଯିବେ ସାଜିନି ଲାଜ, ଶୁଣ ହେ ଜନେ ଶୁଣ। ଆଙ୍କର ବୀରତ୍ୱ ଠାଣି ସିଂହଠୁ ବି ବେକି ଜିଣି, ସିଂହଠୁ ବି ବେକି ଜିଣି। ନିକଟକୁ ଯାନ୍ତୁ ଦେଖିବା ଧୈର୍ଯ୍ୟ, ଶୁଣ ହେ ଜନେ ଶୁଣ। ଆଜ୍ଞା, ଆପଣ ଆସନ ଗ୍ରହଣ କରନ୍ତୁ ମଣିମା। ଏ ପୁଣି ତ କିଏ ରାଜା ଜଣେ ଆସିଲାଣି ବୋଧେ ଆଉ। ୟା ବାପା, ଆସ, ମାଡ଼ି ଆସ, ମାଡ଼ି ଆସ। ଆଜ୍ଞା, ମଣିମା, ମହାରାଜ, ମଣିମା ଆଜ୍ଞା, ବାহ, ଆଜ୍ଞା, ମଣିମା, ମଣିମା।
କେଡ଼େ ଜୋରରେ ମାଳି କରୁଛ? ମୁଁ କଣ କାଲା?
ନାଇଁ, ଆପଣଙ୍କୁ ଟିକେ ଟିକେ ଶୁଭୁଛି, ଟିକେ ଟିକେ ଶୁଭୁନି। ଆଜ୍ଞା, ଆଜ୍ଞା ମା, ତମେ ଆମ ଜେମାମଣିକୁ ପୁରା ଫିଟ୍।
କଣ?
ଆଜ୍ଞା, କୁଆଡ଼େ ଆସିଲେ?
ହଁ। ମଇଁଷି।
ମଇଁଷି ନୁହଁ, ସ୍ୱୟଂବର ଚାଲିଛି ଆଜ୍ଞା।
ହଁ।
କୁଆଡ଼େ ଆସିଛନ୍ତି?
କଣ କହିଲ?
କାନଙ୍ଗ ଭର୍ତ୍ତି ଅଛି, କାନ୍ଦେବି ଟିକେ।
କଣ?
ମୁଁ କଣ କହୁଥିଲି କି?
ଝାଡ଼ା ଯିବ?
ହଁ, ଝାଡ଼ା ଯିବା କଥା ପଡିନି ଏଠି।
ଆଉ?
ଏଠି ସ୍ୱୟଂବର ହବ ପରା।
ମଇଁଷି କିଅ?
ଏଟା କି ପ୍ରକାର ରାଜା ଇଏ? ଆମ ଜେମା ଦେବୀ ତାଙ୍କୁ ବାହା ହୁଅନ୍ତି, ଏ କେମିତି ଚଳିବେ ଆଙ୍କ ପାଖରେ? ଏ ଗୋଟେ କଥା କହିଲେ ଗୋଟେ କଥା। ମଣିମା, ଆପଣ, ମୁଁ ଜାଣିଛି ଆପଣଙ୍କର ଡେଣା ବଡ ବଡ ଡେଣା।
ଓ।
ଆଜ୍ଞା, କୋଉ ଦେଶ ରାଜା ଆପଣ ଟିକେ ପରିଚୟ ଟିକେ ଦେଇଦେଲେ ଟିକେ।
ଓ। ମୁଁ?
ହଁ।
ମୁଁ ହଉଛି ବଙ୍ଗ ଦେଶର ରାଜା।
ଇଏ ବେଙ୍ଗ ଦେଶର ରାଜା ତମେ ଆସିଛ? ଏ ଅଟେ ବଙ୍ଗ ରାଜା ନା ଅଛି ବହୁ ପରାକ୍ରମ, ଅଛି ବହୁ ପରାକ୍ରମ। ଏ ଅଟେ ଅଙ୍ଗ ରାଜା ନା ଅଛି ବହୁ ପରାକ୍ରମ, ଅଛି ବହୁ ପରାକ୍ରମ। ଶତ୍ରୁ ଦେଖିଲେ ଡରିବେ ଅସ୍ତ୍ର ଟଙ୍କାର, ଶୁଣ ହେ ଜନେ। ତାଙ୍କର ସୁନ୍ଦର ଠାଣି ନାରୀ ମନ ନିଏ କିଣି, ନାରୀ ମନ ନିଏ କିଣି।
ମାଛି ଫାଛି ଲାଗିଛନ୍ତି ବୋଧେ। ଆଜ୍ଞା, ଆଜ୍ଞା, ଫିନାଇଲି ପକେଇକି ଆସିଲେନି, ମାଛି ଲାଗିନଥାନ୍ତେ।
ପ୍ରଣାମ।
ବସନ୍ତୁ ଆଜ୍ଞା, ବସନ୍ତୁ।
କଣେ?
ବସନ୍ତୁ ଏଠି।
ଏ।
ହଁ, ବସ।
ହଁ।
ହଁ, ବସ। ଆଉ ପୁଣି କିଏ ଜଣେ ରାଜା ଆସିଲେ ବୋଧେ। ଇଏ ବାପା, ଇଏ କଣ ବାହା ହେବାକୁ ଆସିଛନ୍ତି? ଆଜ୍ଞା, ଆଜ୍ଞା, ପ୍ରଣାମ ଆଜ୍ଞା। ଇଏ ବାପା, କି ଲାଜ! ଏ ଲାଜ ତ ପୁରୁଷର ଭୂଷଣ। ଇଏ ବାପା ମା। ଆଜ୍ଞା, ରୁହ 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 ରୁହ, ଅସମ୍ଭାଳ ଭୟ। ଏଇଠି ଜେମାମଣି ଟିକେ ବସ, ଟିକେ ଦେଖିଲ, ଟିକେ ଅନେଇ ଦିଅ ଟିକେ। ଆଜ୍ଞା, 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 ବସନ୍ତୁ ଆଜ୍ଞା, ବସନ୍ତୁ, ବସନ୍ତୁ ଆଜ୍ଞା। ହଁ, ବସନ୍ତୁ। ହଁ, ଏଇ ତ ସେ ଇଏ ବାବାଜୀ ମହାପ୍ରଭୁ କଣ ସେ ଛୁଆ ଦିଟାକୁ ଧରି ଆସିଲେଣି। ଆସନ୍ତୁ। ପ୍ରଣାମ ମୁନୀଶ୍ରେଷ୍ଠ, ଆସନ ଗ୍ରହଣ କରନ୍ତୁ।
ଶୁଣ ସବେ ମୋହର ଘୋଷଣା, ଯିଏ ଏ ଶିବ କାର୍ମିକ ଧନୁରେ ଗୁଣା ଦେଇ କରିବ ଭଗ୍ନ, ମୁଁ ମୋର ଲକ୍ଷ୍ମୀପତି ବା ସୀତାକୁ ତାରେ କରେ କରିବି ଅର୍ପଣ। ଯାଅ ଦୂତ, ଧନୁ ଭଗ୍ନ ପର୍ବ ଆରମ୍ଭ କର।
ଆଜ୍ଞା। ଆଜ୍ଞା, ଯଥା ଆଜ୍ଞା। ହଁ, ଶୁଣ ଶୁଣ ଶୁଣ, ପ୍ରଥମରେ ମଗଧ ରାଜା ଧନୁ ଭାଗ୍ୟ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ ହୋ।
ଦୂତ, ଭାଙ୍ଗିବେ।
ଆଜ୍ଞା। ଭାଙ୍ଗନ୍ତୁ ଆଜ୍ଞା।
ଦୂତ, ଏଥିରେ କଣ ଫେବିକୁଇକ୍ ଲଗେଇଛ?
ଆଜ୍ଞା। ନାଇଁ ଆଜ୍ଞା।
ଆଉ?
ଏ ପରା ଆଜ୍ଞା ଶିବଙ୍କର ଧନୁ।
ଶିବଙ୍କର ଧନୁ?
ଆଉ।
ଆଉ ଥରେ ଗଲେ ଭାଙ୍ଗିବି।
ଭାଙ୍ଗିବେ ଆଉଥରେ?
ଆଉ ଛାଡ଼ିବି ମୁଁ?
ଭାଙ୍ଗୁନାହାନ୍ତି। ଭାଙ୍ଗନ୍ତୁ।
ଛାଡ଼ିବିନି। ଦୂତ,
ଆଜ୍ଞା, ହେଲାନି?
ହବନି, ହବନି।
ହବନି? ଆଜ୍ଞା, ବସନ୍ତୁ ଆଜ୍ଞା।
ଭୋଜି ହେଇଛି?
ହଁ, ଭୋଜି ହେଇଛି, ଖାଇକି ଯା, କିଛି କଥା ନାହିଁ।
କଣ କଣ ହେଇଛି?
ହଁ, ସବୁ ପ୍ରକାର ବ୍ୟବସ୍ଥା ଅଛି ଆଜ୍ଞା, ବସନ୍ତୁ ଆଜ୍ଞା।
ହେଇଛି? ଖାଇକି ତାହେଲେ ଯିବୁ?
ହଁ, ଖାଇବା ବି ଝାଡ଼ା ଯିବା ପାଇଁ ବ୍ୟବସ୍ଥା ଅଛି, ବସନ୍ତୁ ଆଜ୍ଞା।
ସବୁ ବ୍ୟବସ୍ଥା ଅଛି?
ଆଜ୍ଞା।
ହଉ, ଠିକ ଅଛି।
ରୁହ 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 ରୁହ, ଆସନ୍ତୁ ଆଜ୍ଞା, ଆପଣ ଆସନ୍ତୁ ଆଜ୍ଞା, ଆପଣ ଆସନ୍ତୁ, ଆପଣ ଆସନ୍ତୁ। ହଁ, ଏ ଆଖି ଓ ଏଇଠୁ ପଇଲାଣି, ଏ ଧନୁ ଭାଙ୍ଗିବେ କି କଥା। ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ।
ଭାଙ୍ଗିଲି।
ଆଜ୍ଞା।
ଭାଙ୍ଗିଲି ଧନୁ।
ଆଜ୍ଞା, ଭାଙ୍ଗିବା ପାଇଁ ପରା ଥୁଆ ହେଇଛି।
ହଉ, ଯାଉଛି।
ଆଜ୍ଞା, ବଡ଼ ଆଜ୍ଞା, ଟିକେ ସଳଖି ଦିଅନ୍ତୁ।